ବୁର୍ଲାନେ ଖୁଲବା ଏନଡିଆରଏଫ ରିଜନାଲ ରେସ୍ପନ୍ସ ସେଣ୍ଟର। ଇତାର ସାଙ୍ଗେ ଦକ୍ଷିଣ ଓଡ଼ିଶାନେ ଏନଡିଆରଏଫ ଶାଖା ଖୁଲବା। ଆଜି ଭୁବନେଶ୍ୱରନେ ବିମଷ୍ଟେକ୍ର 2 ନମ୍ବର ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ଲାଗି ପ୍ରସ୍ତୁତି ଅବସର ନେଇ ସୂଚନା ଦେଇଛନ୍ ଏନଡିଆରଏଫ ଡିଜି ସତ୍ୟନାରାୟଣ ପ୍ରଧାନ। ପ୍ରାକୃତିକ ବିପର୍ଯ୍ୟୟ ବାଲିକେ କେନ୍ତା ଐତିହ୍ୟ ଆର୍ ସାଂସ୍କୃତିକ ଜାଗାକେ ବଞ୍ଚା ଯାଇ ପାରବା, ସେ ନେଇକରି ଅଭ୍ୟାସ କରବେ ବିମଷ୍ଟେକ୍ ରାଷ୍ଟ୍ର। ଏଥିନେ ବିମଷ୍ଟେକ୍ନେ ସାମିଲ ଥିବାର ସାତଟା ଦେଶ ଭିତରୁ ଭାରତ ସାଙ୍ଗେ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ନେପାଳର ପ୍ରତିନିଧିମାନେ ଯୋଗ ଦେଇଛନ୍। ଆଜି କାର୍ଯ୍ୟକ୍ରମକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍। ଏନଡିଆରଏଫ ଡିଜି ସତ୍ୟନାରାୟଣ ପ୍ରଧାନ, ପୁଲିସ ଡିଜି ଅଭୟ, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏଥି ଯୋଗ ଦେଇଛନ୍। ବିମଷ୍ଟେକ୍ର ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ 3 ଦିନ ଧରିକରି ଚାଲବା। ସେଟା ଏବାର କାଲକେ ରାମଚଣ୍ଡୀ ବିଚ୍ ନେ ବିପର୍ଯ୍ୟୟ ପରିଚାଳନାର ଅଭ୍ୟାସ ହେବା। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ହିସାବେ ଜଣାଶୁନା ଭୁବନେଶ୍ୱର, ପୁରୀ, କୋଣାର୍କନେ ବହୁଟେ ଐତିହାସିକ ଜାଗା ରହିଥିବା ଲାଗି ଇ ଅଭ୍ୟାସ ବନେ ଭଲ ହେବା ବୋଲିକରି ସଭେ ଆଶା ରଖିଛନ୍।
ବହୁତ ସାଇକ୍ଲୋନ୍ ଫେସ୍ କରୁଛୁ, ତେଣୁ ଆମର ରେଜିଲିଏନ୍ସ ବର୍ତ୍ତମାନ ଡେଭଲପ୍ କରିଯାଇଛି। ଆମେ ଗୁଡ଼ାଏ ମାତ୍ରାରେ ଟେକ୍ନୋଲୋଜି ୟୁଜ୍ କରୁଛୁ। ଆମର ଓଡ୍ରାଫ୍ ମଧ୍ୟ ଅଛି। ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ମିଶିକିରି କେରଳ ଫ୍ଲଡ଼୍ରେ, ଚେନ୍ନାଇରେ, ମେଘାଳୟରେ, ଆନ୍ଧ୍ରାରେ କାମ କରିଛନ୍ତି। ତେଣୁ ଆମେ ସାଇକ୍ଲୋନ୍ ଫେସ୍ କରିଛୁ, ତାପରେ କିଛି ମାତ୍ରାରେ ଅନ୍ୟାନ୍ୟ ନ୍ୟାଚୁରାଲ୍ କାଲାମିଟି ଫେସ୍ କରିଛୁ। ତା ପାଇଁ ଆମର ରେଜିଲିଏନ୍ସ ଡେଭଲପ୍ କରିଛୁ, କିନ୍ତୁ ଆଗକୁ ଅନ୍ୟ ବହୁତ କାମ କରିବାର ଅଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ, ବିଭିନ୍ନ ଏଜେନ୍ସି ସାଙ୍ଗରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଜେନ୍ସି ସାଙ୍ଗରେ ଆମର କୋଅର୍ଡ଼ିନେସନ୍ କରିବାର ଯେଉଁ କରୁଛୁ, ତାକୁ ବିଭିନ୍ନ ଏକ୍ସରସାଇଜ ମାଧ୍ୟମରେ ଆଉ ସୋଫିଷ୍ଟିକେଟେଡ଼ କରିବାକୁ ପଡ଼ିବ।
ଏ ବର୍ଷ ବିମଷ୍ଟେକ୍ ଥୟ କଲା ଯେ ଫୋକସ୍ ହେବା କଥା ହେରିଟେଜ୍ ସାଇଟ୍ସ, ଐତିହ୍ୟ ସ୍ଥଳର ଫୋକସ୍ଟା ହେବା ଦରକାର। ସେଥିପାଇଁ ଆମେ ଏଇଟାକୁ ଗୋଟେ ନୂଆ ଇନିସିଏଟିଭ୍ ହିସାବରେ ନେଲୁ। ଆଉ ଖୁସିର ବିଷୟ ଯେ ଓଡ଼ିଶାକୁ ସିଲେକ୍ଟ କରାହେଲା। ଆଉ ଓଡ଼ିଶାରେ ଯେଉଁ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ୍, ଭୁବନେଶ୍ୱର, କଟକ, ପୁରୀ, ଯେଉଁଟା ତା ମାନେ ବାଇ ଇଟସେଲ୍ଫ ଗୋଟେ ଐତିହ୍ୟ ସ୍ଥଳ, କେବଳ ଦେଶ ପାଇଁ ନୁହଁ, ପୁରା ବିଶ୍ୱ ପାଇଁ, ସେଇଠି ଏଇଟା ଥୟ କରାହେଲା ଯେ କରିବା ପାଇଁ।